ଆଦର୍ଶ ପୋଖରୀ ଖନନରେ ଚଞ୍ଚକତା ଅଭିଯୋଗ। ପୋଖରୀ ଉନ୍ନୟନ କାର୍ଯ୍ୟ ନ ହୋଇ ହୋଇଛି ବିଲ୍। ସୂଚନା ଅଧିକାର ଆଇନରେ ଖୋଲିଲା ଗୁମର। ଦୁର୍ନୀତିର ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତରୁ। ଆଦର୍ଶ ପୋଖରୀ ଖନନରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ସୂଚନା ଅଧିକାର ଆଇନ ଗୁମର ଖୋଲି ଦେଇଛି, ଯାହାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୋକେ।
ଇଏ ପୋଖରୀରେ ମାଟି ଟୋକେଟେ ଉଠି ନାହିଁ, ନ ଉଠିକିରି ବିଲ୍ 3 ଲକ୍ଷ ଟଙ୍କା ବିଲ୍ ହେଇଛି ବୋଲିକି ଫଳକରେ ଲେଖା ହେଇଛି। ଆମେ ଦାବି କରୁଛୁ ଏଗୋଟାକୁ ତ କାମ ହେଇନାହିଁ, ଏଟାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ଭିଜିଲାନ୍ସ ଆସି ଦେଖନ୍ତୁ ପ୍ରକୃତ କାମ ଏଠି ହେଇଛି କି ନ ହେଇଛି।
ଆମର ଦାବି ହେଉଛି, ଏଠି ଯେଉଁ ଚଞ୍ଚକତା କରାଯାଏ, କାମ ଦାମ କରାଯାଏ, ବିନା କାମରେ ବିଲ୍ ଉଠାଯାଇଛି, ତାର ଉଚିତ ତଦାରଖ କରାଯାଉ ଭିଜିଲାନ୍ସ ଆସି ଏବଂ ଉଚିତ କାମ ଦେଖେଇକିରି ଆମଠାରୁ ପଇସା ସିଏ ଗଭର୍ଣ୍ଣମେଣ୍ଟରୁ ନିଅନ୍ତୁ।
2019-20ରେ କଳାପାଞ୍ଚଣ ପଞ୍ଚାୟତରେ ଦୁଇଟି ଆଦର୍ଶ ପୋଖରୀ ଖନନ ପାଇଁ ମଞ୍ଜୁରୀ ହୋଇଥିଲା। ଏଥିପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ବ୍ୟୟ ଅଟକଳ ହୋଇଥିଲା। ମାତ୍ର ପୋଖରୀ ଉନ୍ନୟନ କାର୍ଯ୍ୟ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଖରୀରେ ମାଟି ଖୋଳା ହୋଇନଥିବା ବେଳେ ଦଳ ଉଦ୍ଧାର ମଧ୍ୟ ହୋଇନାହିଁ। ଏହା ସହିତ ବୃଦ୍ଧା ଲୋକଙ୍କ ବସିବା ପାଇଁ ପଡ଼ିଥିବା ଚେୟାର ନିମ୍ନମାନର ବୋଲି ଲୋକେ କହିଛନ୍ତି। ସେପଟେ ଏହି ଘଟଣାରେ ସ୍ଥାନୀୟ ବିଡିଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେ ଦିଗରେ ଆଉ ଥରେ ମଧ୍ୟ ତଦନ୍ତ ଭାର ଯେଉଁ ଟେକ୍ନିକାଲ ପାର୍ଟ ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଟେକ୍ନିକାଲ ପାର୍ଟରେ ଯଦି କିଛି ଇରେଗୁଲାରିଟି ହେଇଛି, ତଦନ୍ତ କରି ରିପୋର୍ଟ ଦେଲା ପରେ ଆମେ ନିଶ୍ଚିତ ଭାବେ ଯଦି ଜେଇ କିମ୍ବା ପିଓଙ୍କ ଉପରେ ଏଲିଗେସନ୍ ଆସିବ, ଯଦି ପ୍ରମାଣ ହେବ, ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆଦର୍ଶ ପୋଖରୀ ଖୋଳାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କିଛି ଦୁର୍ନୀତିଖୋର ଲୋକଙ୍କ ପାଇଁ ସଫଳତା ପାଇପାରୁନାହାନ୍ତି ଲୋକେ। ପୁରୀ କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।